ବହୁତ ଦିନ ତଳର କଥା। ଗୋଟିଏ ଜଙ୍ଗଲରେ ମୋହନଲାଲ ଓ ଚମନଲାଲ ନାମକ ଦୁଇ ଭାଇ ରହୁଥିଲେ। ଶ୍ରାବଣ ମାସ ଥିବାରୁ ଦୁଇ ଭାଇ ମିଶି ଚିନ୍ତା କଲେ ବୋଲବମ୍ ଯିବେ। ତେଣୁ ସେମାନେ ବାଉଁଶରେ କାଉଡ଼ି ବାଡ଼ି ତିଆରି କଲେ। ଦୁଇ ଭାଇ ମଧ୍ୟରୁ ଚମନଲାଲ ବହୁତ ନିରୀହ ଥିଲା। ତାର ଗୋଟିଏ ଛୋଟ ପୁଅଟିଏ ଥିଲା। ଚମନଲାଲ ଶିବ ଭକ୍ତ ହୋଇଥିବାରୁ ତା ପୁଅର ନାମ ଶ୍ରଦ୍ଧାରେ ଭୋଲା ରଖିଥିଲା। ସେଦିନ ଭୋଲା ମଧ୍ୟ ତା ବାପା ସହିତ ବୋଲବମ୍ ଯିବା ପାଇଁ ଜିଦ୍ ଧରି ବସିଲା। ଶେଷରେ ଚମନଲାଲ ତା ପୁଅକୁ ତା ସହ ବୋଲବମ୍ ନେଲା। ସେଦିନ ରାତିରେ ସେ ତିନି ଜଣ ମିଶି ମହାନଦୀର ଗଡ଼ଗଡ଼ିଆ ଘାଟ କୂଳକୁ ଗଲେ ଓ ସେଠାରୁ ପାଣି ଉଠାଇ ଧବଳେଶ୍ୱର ମନ୍ଦିରକୁ ଯିବାକୁ ଲାଗିଲେ। ଜଙ୍ଗଲର ଅନ୍ୟ ଜୀବଜନ୍ତୁ ମଧ୍ୟ ଗୋଟିଏ ବଡ଼ ଡିଜେ ଗାଡ଼ି ବଜାଇ ବଜାଇ ବୋଲବମ୍ ଯାଉଥିଲେ। ଡିଜେ ଗାଡ଼ିକୁ ଦେଖି ଭୋଲା ବହୁତ ଖୁସି ହୋଇଗଲା ଓ ତା ବାପାକୁ କହିଲା,
ବାପା, ବାପା, ହେଇ ଦେଖ, ଡିଜେ ଗାଡି ଯାଉଛି। ବାପା, ଚାଲ ଚାଲ, ସେ ଡିଜେ ଗାଡି ପଛେ ପଛେ ଯିବା, ବହୁତ ମଜା ଲାଗିବ। ଦେଖ, ସମସ୍ତେ ସେ ଡିଜେ ଗାଡି ପଛରେ ନାଚୁଛନ୍ତି। ଆରେ ହେଇ ଦେଖ ବାପା, ସେମାନଙ୍କ ପାଟିରୁ କେତେ ଧୂଆଁ ବାହାରୁଛି। ବାପା, ସେମାନଙ୍କ ପାଟିରୁ ଧୂଆଁ କେମିତି ବାହାରୁଛି? ଚାଲ ଚାଲ, ଆମେ ସେମାନଙ୍କ ସହିତ ଯିବା।
ଭୋଲାର କଥା ଶୁଣି ତା ବାପା ଚମନଲାଲ କହିଲା, କଣ ହେଲା, ଡିଜେ ଗାଡିରେ ନାଚି ନାଚି ଯିବୁ? ଆରେ ସେମାନେ ପା ବଡ ପିଲା, ତୁ ପା ଛୋଟ ପିଲାଟା। କଣ ଡିଜେ ଗାଡିରେ ଗଲେ ଭଗବାନ ସେମାନଙ୍କ କଥା ଶୁଣିବେ? ଆମେ ଚାଲି ଚାଲି ଗଲେ ଆଉ ଶୁଣିବେନି? ସବୁବେଳେ ମନେ ରଖିଥିବୁ, ଭଗବାନଙ୍କୁ ଶ୍ରଦ୍ଧା ଓ ଭକ୍ତିର ସହିତ ଡାକିବୁ, ତାପରେ ଯାଇକି ଭଗବାନ ତୋ କଥା ଶୁଣିବେ। ଏହା କହି ସେମାନେ ଆଗକୁ ଯିବାକୁ ଲାଗିଲେ। କିଛି ବାଟ ଗଲା ପରେ ଗୋଟିଏ ବଡ ଜଙ୍ଗଲ ପଡିଲା। ଚମନଲାଲ ତା ପୁଅକୁ ଧରି ଆଗରେ ଯାଉଥିଲା ଓ ତାର ବଡ ଭାଇ ତା ପଛେ ପଛେ ଯାଉଥିଲା। ଠିକ ସେଇ ସମୟରେ ଗୋଟିଏ ବଡ ଟ୍ରକ ଗାଡି ଆଗରୁ ହରେନ ମାରି ମାରି ଆସିଲା। ଟ୍ରକ ଗାଡିଟି ବହୁତ ସ୍ପିଡରେ ଚମନଲାଲ ଆଡକୁ ମାଡି ଆସିଲା। ଏହା ଦେଖି ଚମନଲାଲ ତା ପୁଅ ଭୋଲାକୁ ରାସ୍ତା କଡକୁ ଠେଲିଦେଲା। ଅଚାନକ ଟ୍ରକ ଗାଡିଟି ଚମନଲାଲ ଉପରେ ଚଢି ପଳାଇଗଲା। ସେଇଠାରେ ଚମନଲାଲ ଛଟପଟ ହବାକୁ ଲାଗିଲା ଓ ମରୁ ମରୁ ତା ଭାଇକୁ କହିଲା,
ଭାଇ, ଭାଇ, ମୋ ପୁଅ ତମକୁ ଲାଗିଲା।
ଏହା କହି ଚମନଲାଲ ସେଇଠାରେ ମରିଗଲା। ଏଣେ ଭୋଲା ତା ବାପା ପାଖରେ ଠିଆ ହୋଇ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା। ହେଲେ ମୋହନଲାଲ ଜମାରୁ କାନ୍ଦିଲାନି। ତା ଆଖିରେ ଟୋପାଏ ବି ଲୁହ ନଥିଲା। ଓଲଟା ସେ ମନେ ମନେ ବହୁତ ଖୁସି ଥିଲା, କାରଣ ସେ ହିଁ ସମ୍ପତ୍ତି ପାଇଁ ଚମନଲାଲ ଓ ତା ପୁଅକୁ ମାରିବାକୁ ଷଡ଼ଯନ୍ତ୍ର କରିଥିଲା। ହଠାତ୍ ମୋହନଲାଲ ମନେ ମନେ ଭାବିଲା, ଆରେ ଗୋଟିଏ କଣ୍ଟା ତ ଗଲା, ହେଲେ ଆଉ ଗୋଟିଏ ରହିଗଲା। ଆ ପୁଅ ଯଦି ବଞ୍ଚିକି ରହିବ, ସେ ତା ସମ୍ପତ୍ତିର ଭାଗ ନିଶ୍ଚିତ ପାଇବ। ନା ନା, ମୁଁ ଏହା କଦାପି କରିଦେବିନି। ଏଥର ସିନା ବଞ୍ଚିଗଲା, ଆଗକୁ କେମିତି ବଞ୍ଚିବ ମୁଁ ଦେଖିବି। ଏହା କହି ମୋହନଲାଲ ତା ଭାଇର ମୃତ ଶରୀରକୁ ଘରକୁ ନେଇଗଲା। ଘରେ ଚମନଲାଲର ପତ୍ନୀ ସାନୁ ନିଜ ସ୍ୱାମୀର ମୃତ ଶରୀରକୁ ଦେଖି ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା। ତା ମନରେ ବହୁତ ଚିନ୍ତା, ଏବେ ତା ପୁଅର ଭବିଷ୍ୟତ କଣ ହବ, ସେ କେମିତି ଚଳିବ? କିନ୍ତୁ ସେ ଜାଣିନଥିଲା ଯେ ତା ନିଜର ଦେଢ଼ଶୁର ତା ସ୍ୱାମୀକୁ ମାରିଛି ଓ ତା ପୁଅ ସହିତ ତାକୁ ମଧ୍ୟ ମାରିଦବ। ଏମିତି କିଛି ଦିନ ବିତିଗଲା। ମୋହନଲାଲର ପତ୍ନୀ ମୀନା ସାନୁକୁ ସବୁବେଳେ ହଇରାଣ କରେ ଓ ଘରର ସବୁ କାମ କରାଏ। ସେଦିନ ସକାଳୁ ସକାଳୁ ସାନୁ ତାର କାଳି ଗାଈ ଠାରୁ କ୍ଷୀର ଦୁଉଁଥିଲା। ଠିକ ସେଇ ସମୟରେ ଭୋଲା ତା ମା ପାଖକୁ ଯାଇ କହିଲା,
ମା, ମା, ମତେ ଜୋରେ ଭୋକ କଲାଣି ମା। ମା, ମୁଁ ଆମ କାଳି ଗାଈ କ୍ଷୀର ପିଇବି। ଆମ କାଳି ଗାଈ କ୍ଷୀର ବହୁତ ମିଠା। ମା, ତମେ ସେତିକି କ୍ଷୀର ଦୁଇଥାଅ, ମତେ ଜୋରେ ଭୋକ କଲାଣି, ମୁଁ ଟିକେ କାଳି ଗାଈ କ୍ଷୀର ପିଇଦିଏ, ମୋ ଭୋକ ମରିଯିବ।
ଏହା କହି ଭୋଲା ସେ କାଳି ଗାଈ ଠାରୁ କ୍ଷୀର ପିଇବାକୁ ଲାଗିଲା। ଠିକ ସେଇ ସମୟରେ ମୀନା ସେଠାରେ ପହଞ୍ଚିଲା ଓ ଦେଖିଲା ଭୋଲା ସେ କାଳି ଗାଈ ଠାରୁ କ୍ଷୀର ପିଉଛି। ଏହା ଦେଖି ମୀନା ବହୁତ ରାଗିଗଲା ଓ ସାନୁକୁ ଗାଳି ଦେଇ କହିଲା,
ପୋଡା ମୁହିଁ, ତତେ ମୁଁ କଣ କହିଥିଲି? ତତେ କହିଥିଲି ନା କ୍ଷୀର ଦୁଇଁ ସାରିକି ଚା କରିବୁ ବୋଲି? କ୍ଷୀର
ଏହା କହି ମୀନା ଗୋଟିଏ ବାଡ଼ି ଆଣି ଭୋଲାକୁ ପିଟିବାକୁ ଲାଗିଲା। ଠିକ ସେଇ ସମୟରେ କାଳି ଗାଈ ମୀନାର ଅତ୍ୟାଚାର ନ ସହିପାରି ମୀନାକୁ ଗୋଟିଏ ଜୋରେ ଲାତ ମାରିଲା। ସେଇଠାରେ ହିଁ ମୀନା କାଚି ହୋଇ ତଳେ ପଡ଼ିଗଲା।
ଓହୋ ମା, ମରିଗଲି ଲୋ! ଏ ଗାଈର ଏତେ ସାହସ, ମତେ ଲାତ ମାରୁଛି। ସବୁ ଏ ପୋଡା ମୁଣି ଦୋଷରୁ ହେଲା। ରୁହ, ତମ ମା ପୁଅ କଥା ଯଦି ନ ବୁଝିଛି, ମୋ ନାଁ ମୀନା ନୁହଁ।
ଏହା କହି ମୀନା ସେଠାରୁ ଚାଲିଗଲା ଓ ରାତି ହବା ଯାଏ ଅପେକ୍ଷା କଲା। କିଛି ସମୟ ପରେ ରାତି ହେଲା। ସେଦିନ ରାତିରେ ସାନୁ ଓ ଭୋଲା ଖାଇ ପିଇ ଶୋଇପଡ଼ିଲେ। ଏଣେ ମୀନା ଗୋଟିଏ ସାପୁଆ କେଳାକୁ ତା ଘରକୁ ଡାକିକି ଆଣିଥିଲା। ଠିକ ସେଇ ସମୟରେ ମୀନା ସାପୁଆ କେଳାକୁ କହିଲା,
ଆରେ ସାପୁଆ କେଳା, ତୋର ସବୁଠୁ ବିଷଧର ସାପକୁ ବାହାର କର, ଯେମିତି ଏକା ଚଟକରେ ଜୀବନ ଯିବ। ସେ ରୁମରେ ମା ପୁଅ ଶୋଇଛନ୍ତି, ସେ ବିଷଧର ସାପକୁ ସେ ରୁମରେ ଛାଡ଼ିଦେ, ଯେମିତି ବି ହଉ ସେ ମା ପୁଅଙ୍କର ଜୀବନ ଯିବା ଦରକାର।
ଏହା ଶୁଣି ସାପୁଆ କେଳା ଗୋଟିଏ ବିଷାକ୍ତ ସାପ ଧରି ସାନୁ ରୁମ୍ ଭିତରେ ଛାଡ଼ିଦେଲା। ସାପଟି ସାନୁ ଓ ଭୋଲା ଚାରିପଟେ ବୁଲିବାକୁ ଲାଗିଲା, କିନ୍ତୁ ସେମାନଙ୍କୁ କାମୁଡ଼ିଲା ନାହିଁ। ଏହା ଦେଖି ସାପୁଆ କେଳା ବହୁତ ଆଶ୍ଚର୍ଯ୍ୟ ହୋଇଗଲା। ଦେଖୁ ଦେଖୁ ସାପଟି କୁଆଡ଼େ ଉଭାନ ହୋଇଗଲା। ଶେଷରେ ନିରାଶ ହୋଇ ସାପୁଆ କେଳା ସେଠାରୁ ଚାଲିଗଲା। କିନ୍ତୁ ମୀନା ଜାଣିନଥିଲା ଯେ ପ୍ରଭୁ ଶିବଙ୍କର କୃପା ସାନୁ ଓ ଭୋଲା ଉପରେ ଅଛି। ତା ପରଦିନ ସାନୁ ଗୋଟିଏ ତାନ୍ତ୍ରିକ ପାଖକୁ ଗଲା ଓ ତାନ୍ତ୍ରିକକୁ ସବୁ କଥା କହିଲା।
ହେ ତାନ୍ତ୍ରିକ, ତୁ ଯେତେ ପଇସା ନବା କଥା ନେ, ହେଲେ ମୋର ଗୋଟିଏ କାମ କରିଦେ। ମୋ ଘରେ ଦୁଇ ଜଣ ମା ପୁଅ ରହୁଛନ୍ତି। ତୁ ତୋର ତାନ୍ତ୍ରିକ ବଳରେ ସେମାନଙ୍କ ଦେହରେ ଭୂତ ପୁରେଇ ଦେ, ଯେମିତି ସେ ଭୂତ ସେମାନଙ୍କର ସବୁ ରକ୍ତ ପିଇ ସେମାନଙ୍କୁ ମାରିଦବ।
ଏହା କହି ମୀନା ସେ ତାନ୍ତ୍ରିକକୁ ତା ଘରକୁ ଆଣିଲା ଓ ସେ ମା ପୁଅଙ୍କୁ ତାର ଯାଦୁଇ ଲଡୁ ଖାଇବାକୁ ଦେଲା। ଯାଦୁଇ ଲଡୁ ଖାଇ ସାନୁ ଓ ଭୋଲା ସେଇଠାରେ ବେହୋସ ହୋଇଗଲେ। ଠିକ ସେଇ ସମୟରେ ତାନ୍ତ୍ରିକ ତାର ବୋତଲରୁ ଗୋଟିଏ ଭୟାନକ ରାକ୍ଷସକୁ ବାହାର କଲା ଓ ତାକୁ ଆଦେଶ ଦେଲା ଯେ ସେ ମା ପୁଅଙ୍କୁ ମାରି ଖାଇବ। ତାନ୍ତ୍ରିକର କଥା ମାନି ରାକ୍ଷସ ସେ ମା ପୁଅଙ୍କୁ ଖାଇବାକୁ ଗଲା। ଠିକ ସେଇ ସମୟରେ ରାକ୍ଷସ ସେ ମା ପୁଅଙ୍କୁ ଧରି ପକାଇଲା ଓ ପ୍ରଥମେ ଭୋଲାକୁ ଗୋଟା ଗିଳିଦେଲା। ରାକ୍ଷସ ଯେମିତି ଭୋଲାକୁ ଗୋଟା ଗିଳି ଦେଇଛି, ହଠାତ୍ ରାକ୍ଷସ ପାଟିରୁ ରକ୍ତ ବାହାରିବାକୁ ଲାଗିଲା। ସେଇଠାରେ ହିଁ ରାକ୍ଷସ ରକ୍ତ ବାନ୍ତି କରି ମରିଗଲା। ଠିକ ସେଇ ସମୟରେ ପ୍ରଭୁ ଶିବ ସେଇଠାରେ ଆବିର୍ଭାବ ହେଲେ ଓ କହିଲେ, ହେ ଦୁଷ୍ଟ ମୋହନଲାଲ, ତୁ ଆଉ ତୋ ସ୍ତ୍ରୀ ବହୁତ ଅନ୍ୟାୟ କଲଣି। ତୁ ତୋ ନିଜ ଭାଇକୁ ମାରିଦେଲୁ, ଏବେ ତା ପୁଅ ଓ ସ୍ତ୍ରୀକୁ ମାରିବାକୁ ଯାଉଛୁ। ତୋର ପାପକୁ ଆଉ ସହି ହବନି। ତୋତେ ମୁଁ ଧ୍ୱଂସ କରିଦେବି। ତୋ ପତ୍ନୀ ଠାରୁ ତୋତେ ଅଲଗା କରିଦେବି। ନର୍କକୁ ଯିବୁ, ତୁ ନର୍କକୁ ଯିବୁ। ଏବେ ତୋ ସ୍ତ୍ରୀ ନିଜେ ଅନୁଭବ କରିପାରିବ, ତୋ ଅନୁପସ୍ଥିତି ତାକୁ କେତେ କଷ୍ଟ ହବ ସେ ଏବେ ବୁଝିପାରିବ। ଏହା କହି ପ୍ରଭୁ ଶିବ ମୋହନଲାଲକୁ ତାଙ୍କ ସହିତ ନେଇଗଲେ ଓ ନର୍କରେ ଛାଡ଼ିଦେଲେ। ସେହିଦିନଠାରୁ ଭୋଲା ଓ ସାନୁ ବହୁତ ଖୁସିରେ ରହିଲେ। ଗୋଟିଏ ଜଙ୍ଗଲରେ ମିନୁ ନାମକ ଗୋଟିଏ ଚଢ଼େଇ ତାର ସ୍ୱାମୀ କାଳୁ କାଉ ସହ ରହୁଥିଲା। ସେମାନେ ଦୁଇ ଜଣ ଦୁହେଁ ଦୁହିଁକୁ ବହୁତ ଭଲ ପାଉଥିଲେ। ସେଦିନ ହଠାତ୍ ମିନୁ ଚଢ଼େଇର ପେଟ ଜୋରରେ ଟାଣିବାକୁ ଲାଗିଲା। ମିନୁ ଚଢ଼େଇ ତାର ପେଟର କଷ୍ଟ ସହି ନପାରି ତାର ସ୍ୱାମୀ କାଳୁ କାଉକୁ କହିଲା,
ହାଇତି, ଆଜି କଣ ମୋ ପେଟ ଜୋରେ ଟାଣୁଛି? ଲାଗୁଛି ଯେମିତି ପେଟରେ ଗୋଟିଏ ବଡ ପଥର ପଶିଛି। ହାଇତି, ମୁଁ ଆଉ ଏ କଷ୍ଟ ସହିପାରୁନି। କିଛି ଗୋଟିଏ କର, ନହେଲେ ମୋ ପେଟ ଲାଗୁଛି ଫାଟିଯିବ। ତମେ ଯେତେ ଶୀଘ୍ର ଯାଇ ଡାକ୍ତରକୁ ଡାକ। ମତେ ଲାଗୁଛି ମୁଁ ଆଉ ବଞ୍ଚିବିନି।
ମିନୁ ଚଢ଼େଇର କଷ୍ଟ ଦେଖି କାଳୁ କାଉ ଜମାରୁ ସହିପାରିଲାନି। ସେ ଉଡ଼ି ଉଡ଼ି ଜଙ୍ଗଲରେ ଥିବା ମେଣ୍ଢା ଡାକ୍ତର ପାଖକୁ ଗଲା ଓ କିଛି ବାଟ ଗଲା ପରେ କାଳୁ କାଉ ବହୁତ ଥକିଗଲା ଓ ଉଡ଼ି ଉଡ଼ି ଯାଇ ଗୋଟିଏ ଗଛ ଉପରେ ବସିଲା। ଠିକ ସେଇ ସମୟରେ କାଳୁ କାଉକୁ ଜୋରେ ଝାଡା ଲାଗିଲା।
ତେଣୁ ସେ ଚିନ୍ତା କଲା, ଆରେ ମୋ ପେଟଟା କଣ ଗୋଳମାଳ ଲାଗିଲାଣି। ଆରେ ମତେ ଜୋରେ ଝାଡା ଲାଗିଲାଣି ରେ। ନା ନା, ଆଉ ଆଗକୁ ଯାଇ ହବନି, ଯାଉଛି ଏଇଠି ଝାଡା କରିଦେବି। ଏହା ଭାବି କାଳୁ କାଉ ସେ ଗଛ ଉପରେ ଝାଡା କରିଦେଲା। କିନ୍ତୁ କାଳୁ କାଉ ଜାଣିନଥିଲା ସେ ଗଛ ମୂଳରେ ଗୋଟିଏ ବାବା ତପସ୍ୟାରେ ବସିଥିଲେ। ଠିକ ସେଇ ସମୟରେ କାଳୁ କାଉର ସବୁତକ ଝାଡା ସେ ବାବାଙ୍କ ମୁଣ୍ଡ ଉପରେ ପଡ଼ିଲା। ଅଚାନକ ବାବାଙ୍କୁ ଜୋରେ ଗନ୍ଧ ହେଲା। ସେଇଠାରେ ହିଁ ବାବାଙ୍କ ତପସ୍ୟା ଭଙ୍ଗ ହୋଇଗଲା। ମୁଣ୍ଡରେ ଘୁଅ ପଡ଼ିଥିବାରୁ ବାବା ବହୁତ ରାଗିଗଲେ ଓ ରାଗିକି କହିଲେ, ହରିଓମ, କିଏ କିଏ ସେ ଦୁଷ୍ଟ ମୋ ମୁଣ୍ଡରେ ହଗିଦେଲା? ଏ ଦୁଷ୍ଟ, ତଳକୁ ଆସ, ଆସ ତଳକୁ, ନହେଲେ ମୁଁ ତତେ ଅଭିଶାପ ଦେଇଦେବି। ବାବାଙ୍କ କଥା ଶୁଣି କାଳୁ କାଉ ବହୁତ ଡରିଗଲା ଓ ବାବାଙ୍କ ପାଖକୁ ଆସି ଡରି ଡରି କହିଲା, ବାବା, ମୋର ଭୁଲ ହେଇଯାଇଛି। ମତେ ଜୋରେ ଝାଡା ଲାଗିବାରୁ ମୁଁ ଆଉ ସହିପାରିଲିନି, ଏଇ ଗଛ ଉପରେ ହଗିଦେଲି। ମୁଁ ଜାଣିନଥିଲି ଆପଣ ଏଇ ଗଛ ମୂଳରେ ବସି ତପସ୍ୟା କରୁଛନ୍ତି। ମତେ କ୍ଷମା କର, କ୍ଷମା କର ବାବା, ମୋର ଭୁଲ ହେଇଯାଇଛି। କାଉର କଥା ଶୁଣି ବାବା ରାଗିକି କହିଲେ, ଏ ଦୁଷ୍ଟ, ତୋରି ଲାଗି ମୋର 12 ବର୍ଷର ତପସ୍ୟା ଭଙ୍ଗ ହୋଇଗଲା। ମୋର ସବୁ ପରିଶ୍ରମ ଶୁଖୁଆ ଝୋଳ କରିଦେଲୁ। ତୋତେ ମୁଁ ଛାଡ଼ିବିନି, ତୋତେ ମୁଁ ଅଭିଶାପ ଦଉଛି, ତୋ ସ୍ତ୍ରୀ ଯେତେ ବି ଅଣ୍ଡା ଦବ, କୌଣସି ଅଣ୍ଡାରୁ ଛୁଆ ଫୁଟିବନି। ଚାଲିଯା, ଚାଲିଯା ମୋ ସାମ୍ନାରୁ। ବାବାଙ୍କ କଥା ଶୁଣି କାଳୁ କାଉ ବହୁତ ମନ ଦୁଃଖ କଲା ଓ ମନ ଦୁଃଖରେ ମେଣ୍ଢା ଡାକ୍ତର ପାଖକୁ ଯାଇ ତାକୁ ସବୁ କଥା କହିଲା ଓ ତାକୁ ଡାକିକି ନିଜ ଘରକୁ ଆଣିଲା। ମେଣ୍ଢା ଡାକ୍ତର ମିନୁ ଚଢ଼େଇ ପାଖକୁ ଯାଇ ତାକୁ ଚିକିତ୍ସା କରିବାକୁ ଲାଗିଲେ। ଠିକ ସେଇ ସମୟରେ ମେଣ୍ଢା ଡାକ୍ତର ଗୋଟିଏ ବଡ ଇଞ୍ଜେକ୍ସନ ବାହାର କଲେ ଓ ମିନୁ ଚଢ଼େଇ ପିଚାରେ ଫୋଡ଼ି ଦେଇ କାଳୁ କାଉକୁ କହିଲେ,
ଏ କାଳୁ କାଉ, କଂଗ୍ରାଚୁଲେସନ, ତମେ ବାପ ହେବାକୁ ଯାଉଛ। ତମ ସ୍ତ୍ରୀ ପେଟରେ ଅଣ୍ଡା ଅଛି। ହେଲେ ସବୁ ଚଢେଇ ମାନେ ଦୁଇଟି ଅଣ୍ଡା ଦିଅନ୍ତି, ହେଲେ ତମ ସ୍ତ୍ରୀ ପେଟରେ 7ଟି ଅଣ୍ଡା ଅଛି। ସେଥିଲାଗି ତମ ସ୍ତ୍ରୀର ପେଟ ଜୋରେ କଷ୍ଟ ହଉଛି। ଏବେ ତମ ସ୍ତ୍ରୀର ପେଟକୁ ଅପରେସନ କରିବାକୁ ପଡିବ। ନର୍ମାଲ ଡେଲିଭରି ପସିବଲ ନୁହଁ। ମୁଁ ତମ ସ୍ତ୍ରୀକୁ ଗୋଟିଏ ଇଞ୍ଜେକ୍ସନ ଦେଇଦେଇଛି, ତାର ପେନ୍ ଟିକେ ବନ୍ଦ ହେଇଯିବ। ତମେ ଗୋଟିଏ କାମ କର, ତମେ ବାହାରେ ଠିଆ ହୁଅ, ଅପରେସନ ସରିଲେ ତମେ ଘର ଭିତରକୁ ଆସିବ।
ମେଣ୍ଢା ଡାକ୍ତରର କଥା ଶୁଣି କାଳୁ କାଉ ବାହାରେ ଅପେକ୍ଷା କଲା। ଏଣେ ମେଣ୍ଢା ଡାକ୍ତର ମିନୁ ଚଢ଼େଇର ପେଟକୁ ଅପରେସନ କରିବାକୁ ଲାଗିଲା ଓ ଅପରେସନ କରି ମିନୁ ପେଟରୁ 7ଟି ଅଣ୍ଡା ବାହାର କଲା। 7ଟି ଅଣ୍ଡା ଦେଖି ମିନୁ ଚଢ଼େଇ ବହୁତ ଖୁସି ହୋଇଗଲା। ହେଲେ ସେ ଜାଣିନଥିଲା କାଳୁ କାଉ ବାବାଙ୍କ ପାଖରୁ ଅଭିଶାପ ପାଇଛି ଯେ ତାର ଅଣ୍ଡା କେବେ ବି ଫୁଟିବ ନାହିଁ। ଠିକ ସେଇ ସମୟରେ କାଳୁ କାଉ ମିନୁ ଚଢ଼େଇ ପାଖକୁ ଯାଇ ବାବାଙ୍କ ସହ ଘଟିଥିବା ସବୁ ଘଟଣା କହିଲା। କାଳୁ କାଉର କଥା ଶୁଣି ମିନୁ ଚଢ଼େଇ ବହୁତ ମନ ଦୁଃଖ କଲା। ହେଲେ ସେ ତାର ମନକୁ ବୁଝାଇ ତାର ଅଣ୍ଡାକୁ ଉଷୁମ କରିବାକୁ ଲାଗିଲା। ଏମିତି କିଛି ଦିନ ବିତିଗଲା। ହେଲେ ମିନୁ ଚଢ଼େଇ ଅଣ୍ଡାରୁ ଛୁଆ ଫୁଟିଲା ନାହିଁ। ଅଣ୍ଡା ଭିତରେ ଥିବା ଛୁଆ ଗୁଡ଼ିକ ଧୀରେ ଧୀରେ ବଡ଼ ହବାକୁ ଲାଗିଲେ। ସେମାନେ ସିନା ଅଣ୍ଡାରୁ ବାହାରି ପାରୁନଥିଲେ, ହେଲେ ସେମାନେ କଥାବାର୍ତ୍ତା ହେଇପାରୁଥିଲେ ଓ ଚାଲି ବୁଲି ମଧ୍ୟ ପାରୁଥିଲେ। ସେ ଅଣ୍ଡାମାନଙ୍କ ମଧ୍ୟରୁ ଗୋଟିଏ ବଡ଼ ଅଣ୍ଡାଟିଏ ଥିଲା। ସେ ବହୁତ ସାହସୀ ଓ ପରୋପକାରୀ ଥିଲା। ସବୁ ଅଣ୍ଡା ଗୁଡ଼ିକ ବଡ଼ ଅଣ୍ଡାର ସବୁ କଥା ମାନନ୍ତି। ସେଦିନ ସବୁ ଅଣ୍ଡା ମିଶି ଜଙ୍ଗଲରେ ବଣଭୋଜି କରିବାକୁ ନିଷ୍ପତ୍ତି ନେଲେ ଓ ଭୋଜି କରିବା ପାଇଁ ଜଙ୍ଗଲ ମଝିକୁ ଯିବାକୁ ଲାଗିଲେ। କିଛି ବାଟ ଗଲା ପରେ ହଠାତ୍ ସେମାନଙ୍କୁ କିଏ ଗୋଟିଏ ଚିତ୍କାର କରିବାର ଶବ୍ଦ ଶୁଣାଗଲା। ଠିକ ସେଇ ସମୟରେ ବଡ଼ ଅଣ୍ଡା ଉପରକୁ ଅନାଇ ଦେଖିଲା, ଗୋଟିଏ ଅସୁରୁଣୀ ଚଢ଼େଇ ଏକ ବାବାକୁ ଧରି ଆକାଶରେ ଉଡୁଛି ଓ ବାବା ଚିତ୍କାର କରି ସାହାଯ୍ୟ ମାଗୁଛନ୍ତି।
ଆରେ କେହି ତ ବଞ୍ଚାଅ! ଆରେ ଆରେ, ଏ ଅସୁରୁଣୀ ଚଢେଇ ମତେ ମାରିଦବ! ଆରେ ବଞ୍ଚାଅ ମତେ! ଆରେ କେହି ତ ବଞ୍ଚାଅ! ହେ ଭଗବାନ, ମତେ ଅସୁରୁଣୀ କବଳରୁ ବଞ୍ଚାଅ, ବଞ୍ଚାଅ ମତେ!
ମାରି ଖାଇଯିବି, କାହାକୁ ବି ଛାଡ଼ିବିନି, ଗୋଟି ଗୋଟି କରି ଖାଇବି, ସମସ୍ତେ ମୋର ଶିକାର ବନିବେ।
ଏହା ଦେଖି ବଡ଼ ଅଣ୍ଡା ବହୁତ ଡରିଗଲା ଓ ସେ ଛୋଟ ଅଣ୍ଡାମାନଙ୍କ ପାଖକୁ ଯାଇ ସେମାନଙ୍କୁ ସବୁ କଥା କହିଲା ଓ ସେମାନେ ସମସ୍ତେ ମିଶି ଚିନ୍ତା କଲେ ଯେ ସେମାନେ ବାବାକୁ ରକ୍ଷା କରିବେ। ଠିକ ସେଇ ସମୟରେ ବଡ଼ ଅଣ୍ଡା କହିଲା,
ଆରେ ଆରେ, ଦେଖ ଦେଖ, ଉପରକୁ ଦେଖ, ଗୋଟିଏ ରାକ୍ଷସୀ ଚଢେଇ ସେ ନିରୀହ ବାବାକୁ ଉଠାଇ ନେଇଯାଇଛି। ଆମକୁ ଯେମିତି ବି ହଉ ସେ ବାବାକୁ ରକ୍ଷା କରିବାକୁ ପଡିବ ଆଉ ସେ ରାକ୍ଷସୀକି ଉଚିତ ଶିକ୍ଷା ଦେବାକୁ ପଡିବ। ଚାଲ, ଆମେ ଶାଗୁଣା ରାଜ କତିକି ଯିବା ଆଉ ଶାଗୁଣା ରାଜକୁ ସାହାଯ୍ୟ ମାଗିବା। ସେ ନିଶ୍ଚିତ ଆମକୁ ସାହାଯ୍ୟ କରିବେ।
ଏହା କହି ସାତ ଅଣ୍ଡା ମିଶି ଶାଗୁଣା ପାଖକୁ ଗଲେ ଓ ଶାଗୁଣା ରାଜ ପାଖରେ ପହଞ୍ଚି ଶାଗୁଣା ରାଜକୁ ସବୁ କଥା କହିବାକୁ ଲାଗିଲେ। ଶାଗୁଣା ରାଜ ସବୁ କଥା ଶୁଣି ସେମାନଙ୍କୁ ସାହାଯ୍ୟ କରିବା ପାଇଁ ରାଜି ହୋଇଗଲେ। ତାପରେ ଶାଗୁଣା ରାଜ ତାଙ୍କର ଗୁଲର ଧରି ସେ ସାତ ଅଣ୍ଡାକୁ ନିଜ ପିଠିରେ ବସାଇ ସେ ଅସୁରୁଣୀ ପାଖକୁ ଯିବାକୁ ଲାଗିଲେ। ଏଣେ ସେ ଅସୁରୁଣୀ ବାବାକୁ ଧରି ଆକାଶରେ ଉଡ଼ି ଉଡ଼ି ଯାଉଥିଲା। ଠିକ ସେଇ ସମୟରେ ଶାଗୁଣା ରାଜ ସେ ଅସୁରୁଣୀକି ଦେଖି ତା ପାଖକୁ ଗଲେ ଓ ତା ଆଗରେ ଠିଆ ହୋଇ ଗୁଲର ଦେଖେଇ କହିଲେ, ଏ ଅସୁରୁଣୀ, ଭଲ ଦଶା ଅଛି ଯଦି ସେ ନିରୀହ ବାବାଙ୍କୁ ଛାଡ଼ିଦେ। ଯଦି ମୁକାବିଲା କରିବାର ଅଛି ତେବେ ମୋ ସହିତ କର, ଆଉ ମୋ କଥା ଯଦି ନ ମାନୁ ତେବେ ଏ ଗୁଲରରେ ତୋ ମୁଣ୍ଡ କଣା କରିଦେବି। ଶାଗୁଣା ରାଜର କଥା ଶୁଣି ଅସୁରୁଣୀ ଚଢେଇ ହସିବାକୁ ଲାଗିଲା ଓ ହସି ହସି କହିଲା,
ଆରେ, ତୁ କଣ ମୋ ଠାରୁ ଶକ୍ତିଶାଳୀ? ହଉ, ଆଗ ଏ ବାବାକୁ ଖାଇକି ଆସେ, ତାପରେ ତୋ କଥା ବୁଝିବି। ମୁଁ ଏ ବାବାଙ୍କୁ ଖାଇକି ଆସେ, ଦେଖିବା ତୋ ଦେହରେ କେତେ ତାକତ ଅଛି।
ଏହା କହି ଚଢେଇ ଅସୁରୁଣୀ ବାବାକୁ ଧରି ସେଠାରୁ ଉଡ଼ି ପଳାଉଥିଲା। ଠିକ ସେଇ ସମୟରେ ଶାଗୁଣା ରାଜ ସେ ଅସୁରୁଣୀର ମୁଣ୍ଡକୁ ଗୁଲର ମାରିଲେ ଓ ଟେକାଟି ଯାଇ ଅସୁରୁଣୀର ମୁଣ୍ଡରେ ବାଜିଲା। ସେଇଠାରେ ହିଁ ଅସୁରୁଣୀ ତଳେ ଗଳି ପଡ଼ିଲା ଓ ବାବା ତଳେ ଗଳୁ ଗଳୁ ସେ ଶାଗୁଣା ରାଜ ଉଡ଼ି ଉଡ଼ି ଯାଇ ବାବାଙ୍କୁ ଧରି ପକାଇଲେ ଓ ତାଙ୍କୁ ତଳକୁ ନେଇ ଆସିଲେ। ଶେଷରେ ବାବା ଶାଗୁଣା ରାଜ ଉପରେ ପ୍ରସନ୍ନ ହୋଇ କହିଲେ, ଆରେ ଶାଗୁଣା, ଆଜି ତୁ ମୋର ଜୀବନ ବଞ୍ଚେଇ ଦେଲୁ। ତୁ ଯଦି ନଥାନ୍ତୁ ସେ ଅସୁରୁଣୀ ଚଢେଇ ମତେ ମାରି ଖାଇ ଦେଇଥାନ୍ତା। ମାଗେ, ମତେ ଯାହା ମାଗିବୁ ମାଗେ, ମୁଁ ତତେ ଦେବି। ବାବାଙ୍କ କଥା ଶୁଣି ଶାଗୁଣା ରାଜ କହିଲେ, ବାବା, ବର ପାଇବାର ଅସଲି ହକଦାର ମୁଁ ନୁହେଁ। ଆଜି ଯଦି ଏ ଅଣ୍ଡା ମାନେ ଆସି ମତେ ନ କହିଥାନ୍ତେ ତେବେ ମୁଁ ଆପଣଙ୍କୁ ବଞ୍ଚେଇ ପାରିନଥାନ୍ତି। ଆପଣ ଯାହା ବି କିଛି ଦେବେ ଏଇ ସାତ ଅଣ୍ଡାକୁ ଦିଅନ୍ତୁ, ଏମାନେ ହିଁ ଆପଣଙ୍କ ଜୀବନ ବଞ୍ଚେଇଛନ୍ତି। ଏହା ଶୁଣି ବାବା ସେ ସାତଟି ଅଣ୍ଡାକୁ ଅନାଇ ରହିଲେ ଓ ତାଙ୍କର ଯାଦୁଇ ବଳରେ ସବୁ ବୁଝିଗଲେ ଯେ ଏ ଅଣ୍ଡାମାନେ ଅଭିଶପ୍ତ ଅଣ୍ଡା। ଠିକ ସେଇ ସମୟରେ ବାବା ତାଙ୍କର ଯାଦୁଇ ବଳରେ ସେ ଅଣ୍ଡାମାନଙ୍କୁ ଫୁଟାଇ ସେଥିରୁ ଛୁଆ ବାହାର କରିଦେଲେ। ସେ ଅଣ୍ଡାରୁ ରଙ୍ଗୀନ ରଙ୍ଗୀନ ଚଢେଇ ବାହାରିଲେ ଓ ସେମାନେ ଖୁସି ହୋଇ ନିଜ ଘରକୁ ଉଡ଼ି ଉଡ଼ି ଚାଲିଗଲେ।